ଅଡ଼ା, ମାର୍କୋଣା, ଜାମୁଝାଡ଼ି, କ୍ଷୀରକୋଣା, ଚାଲୁଣି ଗାଁ, ଚଣ୍ଡିଘର ଓ ପୁରୁଷୋତ୍ତମପୁର ସେବା ସମବାୟ ସମିତିରେ ସିମୁଳିଆ ବିଧାୟକ ପଦ୍ମଲୋଚନ ପଣ୍ଡାଙ୍କ ଦ୍ୱାରା ଧାନ ମଣ୍ଡି ଉଦ୍ଘାଟିତ ହୋଇଯାଇଛି। ମାର୍କୋଣା ସେବା ସମବାୟ ସମିତିର ସମ୍ପାଦକ ରବୀନ୍ଦ୍ରନାଥ ମଲ୍ଲିକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ମାର୍କୋଣା ଧାନ ମଣ୍ଡି ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ସିମୁଳିଆ ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ପଦ୍ମଲୋଚନ ପଣ୍ଡା ଯୋଗଦେଇ ଧାନ ମଣ୍ଡି ଉଦ୍ଘାଟନ କରିବା ସହିତ ଚାଷୀମାନଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ଅନୁଯାୟୀ ସମସ୍ତ ସୁବିଧା ସୁଯୋଗ ଦେବାକୁ ନିର୍ଦ୍ଦେଶ ଦେଇଥିଲେ। ଚାଷୀମାନଙ୍କ ଧାନ କଟଣୀ ଛଟଣୀ ନ କରିବାକୁ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ। ତେବେ ସଭାରେ ବାଲେଶ୍ୱର କେନ୍ଦ୍ରୀୟ ସମବାୟ ବ୍ୟାଙ୍କର ସଭାପତି ଗଣେଶ ପ୍ରସାଦ ମହାପାତ୍ର, ଖଇରା ବ୍ଲକ ଅଧ୍ୟକ୍ଷା ଅଭିଲିପ୍ସା ସାହୁ, ସିମୁଳିଆ ବ୍ଲକ ଅଧ୍ୟକ୍ଷ ବାବାଇ ଚରଣ ମଲ୍ଲିକ, ସମ୍ପାଦକ ବିକାଶ କୁମାର ନାୟକ, ମୁରୁଣା ସମିତି ସଭ୍ୟ ଗୋପୀକାନ୍ତ ମହାନ୍ତି, ପୂର୍ବତନ ବ୍ଲକ ଅଧ୍ୟକ୍ଷ ସୂର୍ଯ୍ୟକାନ୍ତ ମହାପାତ୍ର, ସିମୁଳିଆ ବ୍ଲକ ଯୋଗାଣ ନିରୀକ୍ଷକ ଅଜୟ କୁମାର ଦାସ, ସିମୁଳିଆ ବିଡିଓ ସୁନୀଲ କୁମାର ଟୁଡୁ, ଭାରତୀ ମଲ୍ଲିକ, ମଣ୍ଡଳ ସଭାପତି ଅବିନାଶ ବେହେରା, ପ୍ରହ୍ଲାଦ ନାୟକ, ଆନନ୍ଦପୁର ସରପଞ୍ଚ ଗଣେଶ ଚନ୍ଦ୍ର ସାହୁ, ମାର୍କୋଣା ସେବା ସମବାୟ ସମିତିର ସଭାପତି ବିଶ୍ୱରଞ୍ଜନ ମହାପାତ୍ର, ପୂର୍ବତନ ସଭାପତି କୈଳାସ ଚନ୍ଦ୍ର ବେହେରା, ନିର୍ଦ୍ଦେଶକ ମଧୁସୂଦନ ପତ୍ରୀ, ଅନନ୍ତ ଶିଅଳ, ଭଗବାନ ନାୟକ, ବୈଲୋଚନ ନାୟକ, ସନ୍ତୋଷ କୁମାର ପରିଡ଼ା, ବଂଶୀଧର ସାହୁ, ଗଜେନ୍ଦ୍ର ବେହେରା, ବୀରକିଶୋର ବେହେରା, ଅନିତା ନାୟକ, ପ୍ରଦୀପ କୁମାର ବେହେରା ଓ ମିନତୀ ମଲ୍ଲିକ ପ୍ରମୁଖ ଉପସ୍ଥିତ ରହିଥିଲେ। ସେହିପରି ଅଡ଼ା ସେବା ସମବାୟ ସମିତିର ସମ୍ପାଦକ ରାଜେନ୍ଦ୍ର କୁମାର ମହାନ୍ତି ଓ ସଭାପତି ବାସନ୍ତୀ ସାହୁଙ୍କ ନେତୃତ୍ୱରେ ମଣ୍ଡିର ଶୁଭ ଉଦ୍ଘାଟନ ହୋଇଥିବା ବେଳେ ଜାମୁଝାଡ଼ି ସେବା ସମବାୟ ସମିତିର ସମ୍ପାଦକ ସୁଭାଷ ଚନ୍ଦ୍ର ବିଶ୍ୱାଳ ଓ ସଭାପତି ରଞ୍ଜନ କୁମାର ବିଶ୍ୱାଳଙ୍କ ନେତୃତ୍ୱରେ ମଣ୍ଡି ଉଦ୍ଘାଟିତ ହୋଇଯାଇଛି। ସେହିପରି କ୍ଷୀରକୋଣା ସେବା ସମବାୟ ସମିତି ଓ ପାହିତୋରଣା ସେବା ସମବାୟ ସମିତିର ସମ୍ପାଦକ ଅଚ୍ୟୁତାନନ୍ଦ ଦାସଙ୍କ ନେତୃତ୍ୱରେ ସମିତି ସମ୍ମୁଖରେ ସିମୁଳିଆ ବିଧାୟକ ପଦ୍ମଲୋଚନ ପଣ୍ଡା ଧାନମଣ୍ଡି ଉଦ୍ଘାଟନ କରିଥିଲେ। ସେହିପରି ଚଣ୍ଡିଘର ସେବା ସମବାୟ ସମିତିର ସମ୍ପାଦକ ରବୀନ୍ଦ୍ର ପାଣିଗ୍ରାହୀ ଓ ସଭାପତି ପ୍ରଶାନ୍ତ କୁମାର ପଣ୍ଡାଙ୍କ ନେତୃତ୍ୱରେ ମଣ୍ଡି ଉଦ୍ଘାଟିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ସ୍ଥାନୀୟ ସରପଞ୍ଚ, ସମିତି ସଭ୍ୟ ଓ ବୋର୍ଡର ନିର୍ଦ୍ଦେଶକମାନେ ଉପସ୍ଥିତ ରହିଥିଲେ। ସେହିପରି ପୁରୁଷୋତ୍ତମପୁର ସେବା ସମବାୟ ସମିତିର ସମ୍ପାଦକ କାର୍ତ୍ତିକ ମହାନ୍ତିଙ୍କ ନେତୃତ୍ୱରେ ବିଧାୟକ ଶ୍ରୀ ପଣ୍ଡା ଯୋଗଦେଇ ଶୁଭ ଉଦ୍ଘାଟନ କରିଥିଲେ। ସଭାପତି ପାରିଜାତ ନାୟକ, ସମିତି ସଭ୍ୟ ଉତ୍ତମ କୁମାର ମହାନ୍ତି, ଖଇରା ବ୍ଲକ ଅଧ୍ୟକ୍ଷ ଅଭିଲିପ୍ସା ସାହୁ, ବ୍ୟାଙ୍କ ସଭାପତି ଗଣେଶ ଚନ୍ଦ୍ର ମହାପାତ୍ର ପ୍ରମୁଖ ଅତିଥି ଭାବରେ ଯୋଗ ଦେଇଥିଲେ।
ଆମର ଗୌରାଙ୍ଗ ଅଛନ୍ତି। ବିଶେଷ ସମୟ ନଷ୍ଟ କରିବାନି। ଆପଣମାନେ ସମସ୍ତେ ଜାଣିଛନ୍ତି, ନନାଙ୍କର ବର୍ତ୍ତମାନ ସୁଦ୍ଧା ଭାଷଣ ଅଛି। ଗତ 23 ମସିହାରେ ଆମର ମାର୍କୁଡ଼ା, ଆମେ ସମସ୍ତେ ନିମିତ୍ତ ମାତ୍ର। ତେଣୁ ସମସ୍ତଙ୍କୁ
ହେଲା, ଏଇ ସଭାରେ ଯେ ସଭାପତିତ୍ୱ କରୁଛନ୍ତି ସେ ପାଇଁ ଭାରତବର୍ଷ କାମ।